କ'ଣ ଫିଲ୍ କରୁଛ ଦେବ ଏଠି ବସି?
ଓବିୟସଲି ନୂଆ ନୂଆ ସବୁ ଜିନିଷ, ମ୍ୟାରେଜ ହେଲା ପୂର୍ବରୁ ଯେମିତି ଫିଲ୍
ଆଗରୁ ଏକ୍ସପିରିଏନ୍ସ କରୁଛ?
ଆଗରୁ ଏକ୍ସପିରିଏନ୍ସ କରୁଛି ବାହାଘର।
ସୋ ସ୍ୱିଟ୍। ମାନେ ଏଇଭଳିଆ ଜିନିଷରେ କେବେ ବସିନଥିଲ, ନୂଆ ଏକ୍ସପିରିଏନ୍ସ ଏଇଭଳିଆ।
ହେଇଛି, କିନ୍ତୁ ଏ ହଳଦୀ ବାଲା ସିନ୍
ମିସ୍ କରିଗଲା।
ବସ୍ତିରେ ବାହାଘର।
ମାନେ ଏଇଟା ମିସ୍ କରିଯାଇଛ। Oh my God, cameraman from Baleswar.
Tanuja.
Cameraman from
Pratap, Rakesh ସିଆଡ଼େ, ତୁଷାର, ତାରିଣୀ ସିଆଡ଼େ, ବାକି ସମସ୍ତେ ଫଟୋ।
ଆଚ୍ଛା, ମୁଁ ଚଷମାରେ ଭଲ ଲାଗୁଛି ନା ଚଷମା ଖୋଲିଲେ ଭଲ ଲାଗୁଛି?
ବୋଥ୍।
ବୋଥରେ ଭଲ ଲାଗୁଛି।
ୟା, ଆପଣ ହଲିଉଡ ଷ୍ଟାର, ଏମିତି କ'ଣ କହୁଛନ୍ତି? Oh my God.
Thanks.
Should believe in yourself.
Compliment.
Yeah.
Rukmini ହେଲା, ସେମାନେ ସବୁ ଅଛନ୍ତି।
ଦେବର ମନୋଲୋଗ ଚାଲିଛି। ଶଳା ଭଲ ମୋତେ ବକରା ବନେଇକି ଏଠି ବସେଇଛନ୍ତି, କିଛି ମାନେ ବସ।
ବୁଝଉଛନ୍ତି ସବୁ।
ହଁ ବାପା, ବସି ବସି ସ୍ୱପ୍ନ ଦେଖିବ ହେଲା ତାରା।
ଯାହା ତ ହବା କଥା ହେଇସାରିଲାଣି, ହେଲେ ତୁ ଆଉ ମନ ଖରାପ କରନି। ତୁ ଗୋଟେ କାମ କର, ଠାକୁରଙ୍କ ପାଖରେ ଆଉ ଗୋଟେ ହଳଦୀ ଅଛି, ଆଉ ସେଇଟା ମାଆଙ୍କ ପାଖରେ ପୂଜା ହେଇଛି। ଯା, ସେଇ ହଳଦୀଟା ନେଇକି ଆସିବୁ। ତାକୁ ଆମେ ତାରାକୁ ଲଗେଇକି ହଳଦୀ ବିଧି ପୂରଣ କରିବା।
ସେଟା ଦେଖେ କ'ଣଟା ଆକ୍ଚୁଆଲି। ସୁମୁ ଦେଖେ, ସୁମୁ, ସୁମୁ, ଖୋଲ ଟିକେ। ଇଏ ମାଲ, ଏଇଟା କ'ଣଟା ରଖିଛି?
ପୋଜିସନ୍ କହିଲେ।
ପ୍ଲାଷ୍ଟିକ୍।
ଆଜ୍ଞା ସାର୍।
ସମସ୍ତେ କିଏ ଅଛନ୍ତି? ସମସ୍ତେ କୁହ। ସବ ବିଲପ। ତୁ ଏ କଣ କଲୁ? ହଳଦୀ ପକେଇଦେଲୁ। କେତେ ବଡ ଅଶୁଭ, କେତେ ବଡ ଅଶୁଭ ଜାଣିଛୁ?
ତାହେଲେ ଏବେ ମୁଁ ଏଠି ହସ୍ପିଟାଲରେ ଥାନ୍ତି।
ବିଲପ।
ଧନ ଧନ।
ଚପଲଟା ସିଆଡ଼େ ଅଛି, ଖାଉ ନା। ତମେ କ'ଣ ଭାବୁଛ, ତମ ପ୍ଲାନିଂ ସକ୍ସେସ୍ ହେଇଯିବ?
ବାପା, ଡାଇଲଗ ଦିଅ, ବାପା, ଡାଇଲଗ ଦିଅ।
କହୁଛୁ ଧନ, ଏଇଟା ଡାଇଲଗ ଯାଉଛି। ସେ ଡାଇଲଗ ଜମା ତୁ କହିନୁ।
ହଁ, କହିଛି ନା, ଦେଖୁନାହାନ୍ତି।
ଧନ ନାହିଁ, ଧନ ନାହିଁ।
ଧନ ନଥିଲା ଡାଇଲଗ ଟୋଟାଲ, ଧନ କୋଉଠି ନଥିଲା, ଖାଲି ମନଟା ଥିଲା। ମନ ବି ହଜିଗଲାଣି ସେ।
ଧନକୁ କହିଲି, ଧନ ଶୁଣ, ମୁଁ ଡାଇଲଗ କହୁଛି।
ଧନ କହିଲ, ଧନ ଶୁଣ ମାନେ?
ଦେନ୍ ମୁଁ ଡାଇଲଗ।
ମାନେ ଭଉଣୀ ତମ ଧନ?
ଅବଭିୟସଲି।
ଓ ମା!
ମୋ ବାବା, ମୋ ମା, ମୋ ଭଉଣୀ, ମୋ ସାଙ୍ଗ।
ଓ, ଏଇ ପ୍ରେମ କୋଉଠି ଥିଲା ବା?
ମୋ ଅମୂଲ୍ୟ ରତ୍ନ, ମୋ ଧନ ସେମାନେ।
ଓହୋ।
ତାଙ୍କ ବିନା
ଅମୂଲ ରତ୍ନ। ହଁ ବା, ସେ ଗୋଟେ ଜିନିଷ ହେଇପାରେ, ଅମୁଲ ରତନ। ଅମୁଲ ରତନ ନା ରତ୍ନ କୋଉ ବ୍ରାଣ୍ଡ ବାପା ବି କହିପାରୁନାହାନ୍ତି। ଦେଖ, ବାପା ମୁଣ୍ଡ ତଳେ।
ଏମିତି ଛୁଆ ଜନ୍ମ କରି କେମିତି, ମାନେ ବାପା, ମୁଁ ଗୋଟେ ଏମିତି ଛୁଆ କେମିତି ଜନ୍ମ କରିପାରିବି? ବାପା ବି କନଫ୍ୟୁଜ।
ବାପା ଏବେ ପଜରେ ଅଛନ୍ତି, କହିବେ।
ପାଟି ବହୁତ ଚାଲୁଛି। ସେଇଥିପାଇଁ କି ବାପା ଦେଖିଲା, କହିଲା ମୁଁ ଏଠି ରହିଲେ ବେଜିତି ହେବି, ତେଣୁ ପଳେଇ ଯିବି।
ସେଇଥିପାଇଁ 6 ମାସ ପରେ ବାପା ଆସିଛନ୍ତି।
ଭାଇ, ଆପଣଙ୍କୁ କେମିତି ଫିଲ୍ ହେଉଛି? ଆପଣଙ୍କ ପୁଅ ଏତେ ବଡ଼ ନାଁ କରୁଛନ୍ତି, ଏତେ ସବୁ କରୁଛନ୍ତି, ଭଲ ଭଲ, କେମିତି ଫିଲ୍ ହେଉଛି ଆପଣ? ପୁଣି ବାପା ସାଇଡରେ ବସୁଛି। ଆଜ୍ଞା।
ସିଏ କହୁଛି।
ଧନ ସାରି ଦଉଛି ମନ।
ବାପା କହିଲେ, ମୁଁ ତ କହି କହି ଗଲି, ତାପରେ ପୁଅ କହୁଛି, ଆଉ ଆର ଅସୁବିଧା କ'ଣ ହେଲା? ମୁଁ ତ କହି କହି ଗଲି ନା, ହଁ, ଧନ କହିକି ଗଲି। ମୋ ଅପସନ୍, ମୋ ଏଫସିସଟା ଯୋଉଟା କିଏ ଫିଲ୍ଅପ୍?
ତମେ କାହିଁ କୋଉ ଗୋଟେ କୋଣରୁ ବାପାର ଅଂଶ ଆଣିନ?
ଧନ ସେ ଖାଲି
କିଛି କିଛି ବାପା ଖାଲି ଦେଖୁଛନ୍ତି ତମକୁ, କିଛି କହୁନାହାନ୍ତି। ହଁ, ସେ ବି ଡାଉଟ୍।
ମୁହଁ ମିଶୁଛି ତ?
ମୁହଁ ମିଶୁଛି, ଖାଲି ଦାଢ଼ି ମିଶୁଛି।
ଦାଢ଼ିଟା ମିଶୁନି।
ଦାଢ଼ିଟା ମିଶୁଛି।
ଦାଢ଼ି ମିଶୁଛି ନାଇଁ?
ଗୋଟେ ଜିନିଷ ମିଶୁଛି।
କ'ଣ କହୁନ?
ଫୋନ୍ରେ କହିବିନି, ପରେ କହିବି ଆପଣଙ୍କୁ।
ନା, ଫୋନ୍ ମତେ ଫୋନ୍ରେ କହିବା ଦରକାର ନାହିଁ, ମତେ ଫୋନ୍ରେ କୁହ।
ସେ କଣ କହିଲା ତ ଶୁଣା।
ଫୋନ୍ରେ।
ନାଇଁ, ମୁଁ ଫୋନ୍ କହିଲି ମାନେ।
ଫୋନ୍ରେ କହିବିନି, ଫୋନ୍ରେ କହିବିନି।
ଆପଣ କିଛି କୁହନ୍ତୁ, ମାନେ ସାଇଲେଣ୍ଟ ରହିବେ କି ଲଜ୍ଜାର ବିଷୟ। ବାପା ହେଇକି କିଛି କହୁନାହାନ୍ତି, ପୁଅକୁ ଟିକେ ତାଗିଦ କରୁନାହାନ୍ତି। ଛି, ମୋତେ ଭାରି ଲାଜ ଲାଗିଲା। ଭାଇ, ଏମିତି କରନ୍ତୁନି ପ୍ଲିଜ୍। କିଛି ହେଲେ କୁହନ୍ତୁ। ଏଇଟାକୁ କିଛି କୁହନ୍ତୁ। ଏଇଟା ଖାଲି ଫୋନ୍ ଫୋନ୍ ହେଉଛି।
ମିଶିବ।
ତମ
ଅପା, ଆପଣ ଭିଡ଼ିଓ।
ନା, ମୁଁ ସେପଟେ ହେଇପାରିବିନି।
ପୁଣି କିଏ ରଖିଲେ?
ହ୍ୟାଲୋ, ଇଏ କ'ଣ ଲୋ? ହ୍ୟାଲୋ, ଇଏ କ'ଣ? ତାରିଣୀ, ତାରିଣୀ, ଇଏ କ'ଣ?
ତ ଟାଟା, ଏବେ ଆମେ ଯିବା ଖୁଡ଼ିଙ୍କ ପାଖକୁ, ହେଲା? Love you all.
ଭାଇ, ଆକ୍ଚୁଆଲି ମୋତେ କାହିଁ ଫିଲ୍ ହେଲାଣି ଆପଣ ସେଇଠିକୁ ମିସ୍ କରୁଛନ୍ତି ବୋଲେ ସେଇ ଆଟମସ୍ଫିୟରକୁ। ନାଇଁ, ସତ ନାଇଁ ଭାଇ?
ବୁଝିହେଲାନି, ବୁଝିହେଲାନି।
ମୁଁ କହିଲି ସତ୍ୟ ଭାଇଙ୍କୁ କି ଆପଣ ସେଇ ଜାଗାକୁ ମିସ୍ କରୁଛନ୍ତି, ଆପଣଙ୍କ ସେ ଯେଉଁ ମେନ୍ ୱାର୍କ ପ୍ଲେସ୍ଟାକୁ ଏବେ ଯେଉଁଟା ଏବେ ମେନ୍ ୱାର୍କ ପ୍ଲେସ୍ ଯେଉଁଟା ହେଇଯାଇଛି ତାଙ୍କର।
ମୋତେ ଲାଗୁଛି ସେ ଏଠିକି ଆସିଲା ପରେ ବର୍ତ୍ତମାନ ଏଠି ମାହୋଲ ଯାହା ଚାଲିଛି ବା
ସେ ଆକ୍ଚୁଆଲି ସେଇଥିରେ କମ୍ଫର୍ଟେବଲ୍ ହେଇପାରୁନାହାନ୍ତି ନିଜକୁ।
ନାଇଁ, ମୋତେ ଲାଗୁଛି ଏଠୁ ଛାଡ଼ିକି ଯିବା ପାଇଁ ସେଠିକି ଚାହୁଁନାହାନ୍ତି ଆଉ।
କରିପାରୁନାହାନ୍ତି। ସତ ଭାଇ? କ'ଣ କହିଲେ ଭାଇ? ସତ?
ଦାଦା।
Is it true?
ଅପା।
ନା ମ?
ଫେସ୍ ଗୋଟେ ଏମିତି, ତାଙ୍କୁ ଦେଖିଲେ ମିନ୍ସ ତମେ କିଛି ଡାଇଲଗ କହିପାରିବନି।
ହଁ। Oh my God.
ଭୁଲିଯିବ, ଖାଲି ହସିବ।
Oh my God.
ହସିବ, ହସିବ। ନା, ସତ ନା? ଆପଣ ତ କହିବେନି, ସତ ନା? ସିରିୟସଲି, ମୋର ଦାଦାଙ୍କର ଗୋଟେ ସିନ୍ଟା ଥିଲା ଉପରେ, ମୁଁ କନ୍ଦାକନ୍ଦି କରୁଛି। ଦାଦା କେତେ ଦିନ ପରେ ଆସିଛନ୍ତି, ମୁଁ ଟିକେ ଖୁସି ହେଉଛି, ଟିକେ କନ୍ଦାକନ୍ଦି କରୁଛି। ତାଙ୍କ ଫେସ୍ ଠିଆ ହେଇକି ସବୁ ଡାଇଲଗ ଭୁଲିଗଲି।
ସେ ଏବେ ସେମିତି ଥିଲେ ଥିଲେ ଥିଲେ, ତମର ବ୍ଲଗ୍ରେ କିଛି କହିଲେନି, କିନ୍ତୁ ଫ୍ଲାଇଂ କିସ୍ଟା ଲାଷ୍ଟକୁ ଦେଲେ, ଦେଖିଲ ତ?
ସେ ଫ୍ଲାଇଂ କିସ୍ ମୁଁ ନେଇଗଲି।
ମାନେ ସେ ଭଲ ପାଇବାଟା ଅଛି ତମ ପ୍ରତି, ଖାଲି ସେ କହିପାରୁନାହାନ୍ତି। ମୁକ ପାଲଟି ଗଲେଣି ନା କ'ଣ କହିଲେ ଦେଖିବା।
ନିଦ ଲାଗୁଛି।
କ'ଣ ନିଦ ଲାଗୁଛି? ଆରେ, ସ୍ୱରଟା ବାହାରୁନି କାହିଁକି?
ନାଇଁ, ଆକ୍ଚୁଆଲି କଥା ହେଲା, ବହୁତ ଦିନ ହେଲା ଘରକୁ ସେ ଆସିନଥିଲେ। ଫ୍ୟାମିଲିକୁ ସହିତ ଦେଖା ହେଇନଥିଲା, ଆଉ ଅଚାନକ ଆସି ପହଞ୍ଚୁଛନ୍ତି ଝିଅର ହଳଦୀ ସେରିମନିରେ, ତ ସେ ପୁରା ଇମୋସନ୍ ହେଇଯାଇଛନ୍ତି। କିଛି କଥା ତାଙ୍କ ପାଟିରୁ ବାହାରୁନି, ଏତେ ଇମୋସନ୍, ଏତେ ତାଙ୍କୁ କଷ୍ଟ।
କାନ୍ଦିଲେଣି, ସେ କାନ୍ଦିଲେଣି।
ଭାଇ, ଭାଇ, ସେଇଟା ମୁଁ ବୁଝିଲି ଯେ ଯେଉଁ ମିସ୍ କରୁଥିଲେ, ସେଇଥିପାଇଁ ଆସିକି କ'ଣ ତନୁଜା ପାଖରେ ଏମିତି ଜାକି ହେଇଯାଉଥିଲେ, କୋଜି ପୋଜେସ୍ ଦେଉଥିଲେ ସବୁ। ଓଫ, ମାଇ ଗୁଡନେସ୍, କ'ଣ ହବ ତାହେଲେ ତ ଆଉ ଯାଇପାରିବେନି।
ଆଉ ଅଚାନକ ପୁଣି ଡ୍ୟାନ୍ସ କରିବାକୁ ମିଳିଲା, ତ ଏକ୍ସାଇଟେଡ୍।
ମୁଁ ଆଜି ଆସୁ ଆସୁ ଶୁଣିଲି ଯେ ଏକ୍ସଲେଣ୍ଟ ହେଇଛି ଆଜିର ଯେଉଁ ସଟ୍ଟା, ଗୋଟେ ଲଙ୍ଗ୍ ସଟ୍ଟା ନିଆହେଇଛି ଗୀତର, ବହୁତ ହି ବଢ଼ିଆ କରିଛନ୍ତି ଆପଣ। I am desperate to see that, seriously.
ମୁଁ ଦେଖି ସାରିଲା ପରେ ବହୁତ ଖୁସି ହେଲି। ମୁଁ ଜାଣିଛି ମୋର ଦୁଇଟା ଦାଦା, ଦୁଇଟା ଖୁଡ଼ି ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି।
କାରଣ ଯେଉଁ ଭାବରେ ଆମର ରାଜେଶ ଭାଇ ତାକୁ ବର୍ଣ୍ଣନା କଲେ, କହିଲେ ଯେ ଆଜି ପର୍ଯ୍ୟନ୍ତ ମାନେ ଟେଲି ସିରିଜ୍ରେ ଏଇଭଳିଆ ସଟ୍ ନିଆ ହେଇନି, ଆଣ୍ଡ it is remarkable ଯେମିତି ଯେଉଁ ଭାବରେ।
କହିଲେ ତାହେଲେ ତ ଲାଗୁଛି ବୋଧେ କିଛି ହେଇଥିବ। ଗୋଟେ ଆମେ ଯେତେବେଳେ ସର୍ଟ ଫଟ୍ ଚାଲିଥିଲା, ଆମେ ଦୁଇ ଜଣ ଯାକ କଥା ହେଉଥିଲୁ, ଯେହେତୁ ଆମେ ଟିକେ ମାନେ ଦାଦା କ୍ୟାରେକ୍ଟର କରୁଛୁ ଆଉ ଆମକୁ
ନାଇଁ, ଆପଣ ହୁଏତ ଦାଦା କ୍ୟାରେକ୍ଟର କରୁଥିବେ, but you are real life heroes.
ନାଇଁ, ଗୀତରେ ଆମକୁ ଟିକେ ରଖିଛନ୍ତି ତା ଭିତରେ। ଆମେ ଭାବୁଥିଲୁ ଯେ ଆମକୁ
ମାନେ ଏତେ ଇମୋସନାଲ୍ ହେଇଗଲେ ଆପଣ। Oh my God, okay, thank you so much. ମୋତେ ବହୁତ ଭଲ ଲାଗିଲା ଆପଣମାନଙ୍କ ଫିଲିଙ୍ଗସ୍, ଆପଣମାନଙ୍କର ସବୁ କଥାକୁ ସେୟାର କଲା ବେଳେ। ଆଣ୍ଡ I Hope ଆଗକୁ ବି ଯାହା ସବୁ ହେବ, ଗୀତ ଏବଂ ସିନ୍ ବହୁତ ଭଲ ହେବ। Thank you so much.
Thank you, thank you.
Thank you, thank you Tara.
Thank you.
ହବନି କଣ?
ଭାଇ, ଗୋଟେ ସେକେଣ୍ଡ।
ଝିଅ ପିଲାଙ୍କୁ।
ତାରିଣୀ ସର୍ଟ ବିନା ସର୍ଟ ଲଗେଇଦେଲା।
ନୀଲୁ, ଉଠରେ।
ଆଉ ଆଇଲ ଦେଖି, ମୁଁ ମୁହଁଟା ଟିକେ ଦେଖିବୁ, ମାନେ ଝାଳ ଅଛି ନା।
କହିଲେ ସମସ୍ତେ ଆସୁଛ, ଅନେଇଛ, ଇଏ ଏମିତି କଣ କରିଦେଇଛନ୍ତି, ତା ମୁହଁ ସାରା ବୋଳିଦେଲେ ବୋଲି ତାକୁ ଅନେଇଛ। ଆରେ ମତେ ଅନେଇଛ କଣ? ୟାକୁ ହିଁ କହନ୍ତି ହଳଦୀ ବିଧି। ହସିଲ। ବାସ୍, ପ୍ୟାନ୍ ଯା, ପ୍ୟାନ୍ ଯା, ଖୁସି ହେଇ ପଡିଥା, ପଡିଥା। ପ୍ୟାନ୍ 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 ପ୍ୟାନ୍, ବିରି ଧର, ବିରି ଧର, ବିରି ଦୌଡ଼, ବିରି ଦୌଡ଼। ଖୋଲ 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 ଖୋଲ। ବାସ୍, ଏବେ ଯେ ଯାହା ଟିକେ ଜାଗାକୁ ପଳେଇ ଆସ। ହେଇଗଲା ଏବେ। ଆସ, ପଳେଇ ଆସ ଏଥରକ। ତାରା ତ ମୁହଁ ଅନାନି ହଉନି, ବାସ୍ ବାସ୍। ରାକେଶ, ହୋଲ୍ଡ ହୋଲ୍ଡ, ରୁହ। ଏବେ ଯିବ ରାକେଶ। ସେରୱାନୀ ସବୁ କାଢି ଫେସ୍ ପାନି କାଇଁ କାଇଁ ସମସ୍ତେ ହସନ୍ତି। ତାରାକୁ ରାକେଶ ହଳଦୀ ଲଗେଇ ଦିଏ। ଯା ରାକେଶ, କଣ୍ଟିନ୍ୟୁ ଆକ୍ସନ, ଯା। ନା ରହୁନ, ତାରାକୁ ଧର। ବାସ୍, ଲଗେଇଦେଲା। ଟିକେ ଇମୋସନାଲ ହେଇଗଲା। ତାରା ବି ଇମୋସନାଲ ହେଇଯାଏ। ତାପରେ ତୁଷାର ଆସିକି ତାରା ଗାଲରେ ଲଗାଏ। ଆଉ ଉଠି ପଳେଇଆ। ନା ନା, ର, କଣ୍ଟିନ୍ୟୁ। ସେ ସେଠି ଯାଇକି ଜୋଇ ଦେହରେ ଲଗାନ୍ତି କି କାଟ। ହଁ, ଆଉ ଯା, ରେଡି, ରୋଲ। ରାକେଶ, ଉଠିକି ଯିବୁ ସେଠୁ। Continue action. ତାରା ହସନି, ଇମୋସନାଲ ହେଇକି ଅନେଇଥିଲି ପରା। ବାସ୍, ପଳେଇ ଆସ ଜାଗା ଉପରକୁ। ଆସି ସେଇଠି ବସିଯିବୁ। ବାସ୍, ଏবার ତୁଷାରକୁ ଧର। ତୁଷାର ଆସିକି, ତାରା ବି ଇମୋସନାଲ ହେଇଯାଏ। ତାପରେ ତୁଷାର ଆସିକି ତାରା ଗାଲରେ ହଳଦୀ ଲଗେଇଦିଏ। ଯାଅ। ବାସ୍, ଟିକେ ଲଗେଇଦେଲା, ଉଠି ପଳେଇ ଆସିଲା। ରୂପସୀ ତାରାର ହାତରେ ଗାଲରେ ଲଗେଇ ଦିଏ। ବାଇଁ କଲେ ଯା। ଲଗେଇଦେଲା। ମୋହିନୀ, ରୁକ୍ମିଣୀ ଏସବୁ ଦେଖି ଖୁସି ହେଉଥାନ୍ତି। ହଳଦୀ ଦୁହେଁ ଲଗେଇ ସାରିଲା ପରେ ଦୁହେଁ ଦୁହିଁକି ଲୁକ୍ ଦିଅନ୍ତି। ଆସ ଆଡ଼େ। ତାପରେ ସେମାନେ ଦି ଜଣ ଦି ଜଣଙ୍କୁ ଅନେଇଲେ, ଦି ଜଣ ଦି ଜଣଙ୍କୁ ଅନେଇଲେ, ରୋମାଣ୍ଟିକ ଲୁକ୍। ସେମିତି ଅନେଇଥାଅ। ଦିଟା ପ୍ୟାନ୍। ରୁହ, ହୋଲ୍ଡ, ସେଇଠି ରହିଥା। ସେ ନାଇଁ ତ, ତମେ ଯାଉଛ ସେଠି ପଛକୁ। ସେ ଆସିଛି ଆପଣ ସେ ଆଗରେ। ହଁ, ବାସ୍, ଇଏ ରେଡି। ସତ୍ୟ ଆଗରେ ବସ। ରୋଲ, ଆକ୍ସନ। ବାସ୍, ଆସେ। ଆସିଲା ବେଳେ ସେଠି ତିନି ଜଣ ଯାଇ କଥା ହେଲା। ଯା ମାଡ଼ିଯା, କଥାବାର୍ତ୍ତା କରିଦେଲା। ତାର ର ର, ତୁଷାରକୁ କହିବି, ତୁଷାର ପ୍ୟାନ୍ କର। ତୁଷାର ସେଠୁ ତିନି ଜଣ କଥାବାର୍ତ୍ତା ହେଲା, ପ୍ଲାନ୍ କଲା।
ଦାଦାକୁ ଡାକିଲ। ଦାଦା ଅନେଇଲା, ର ର ର, ଦାଦା ଅନେଇବ, ଦାଦାକୁ ଧର। ବାସ୍, ଦାଦା ଅନେଇଲେ, ଯାଅ, ମାଡ଼ି ଯାଅ। ବାସ୍। ନେଇକି ଆସ ସାର୍। ତମେ କାହିଁ ଇଆଡ଼େ ସିଆଡ଼େ ହଉଥିଲ?
ରୂପସୀ, ମାଇକଟା ଲଗା, ଯୋଉଠି ଲଗେଇବା କଥା। ଖସର ଖସର ହଉଛି।
ରେଡି, ରେଡି, ରେଡି। ରୋଲ।
ମାଇକ୍ ଆଣନ୍ତୁ। ଯାହା କରୁଛ।
ରୋଲ। କଥାବାର୍ତ୍ତା ହଉଥା, ସେଠି ନାଇଁ, ଏଠି ସେମାନେ ନାଇଁ ନାଇଁ, ଆକ୍ସନ। କଥା ହଉଥା, କଥା ହଉଥା। ତମେ ଦି ଜଣ ସେମିତି ଅନେଇଥିବ। ବାସ୍, ମାଡ଼। ଯା ବୁଲ, ଯେମିତି ମାରିଦେଲ ସେମିତି ମାରିଯାଅ, ଯେମିତି ଆଡେ ମାରିଦେଲ ସେମିତି ମାରିଯାଅ। ତାହେଲେ ଯାହା ଯାହା କରିଦେଲ ସେମିତି କରିଦିଅ। ଖୁସି ଖୁସି ଖୁସି। ରେଡି।
ହଳଦୀ ପାଣିଟା ଟିକେ କାଟିକି ଦେବେ, ହେଲା? ପୁରା ଦରକାର ନାହିଁ। କେବଳ ଏଇ ଯୋଉ ଆମେ ଯୋଉ ମାରୁନୁ କି।
ମୁଁ କହିବା।
ଏଇ ନିଲୁ, ଦେଖିଲୁ ଟିକେ ଚୂଳ ଟିକେ ସାଇଜ କର।
ସେ ଆମେ ବାବା।
ଅଛି।
ନିଲୁ।
ଏଇଠି ଏଇଠି ପାଣିଟା। ମୁଁ ଏଇଟା ପୋଛୁଥିଲି ବା ସେ ଭିତରେ।
Ice box.